ତ ହ୍ୟାଲୋ ଗାଇସ୍, ସୁରା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ବ୍ଲଗ୍ଟା ହେଉଛି ଯେଉଁଟା ଆମ ଗାଁ ପିଲାମାନେ ଗୋଟେ ରାସ୍ତା ସାଇଡ଼୍ରେ ଗୋଟେ ଛୋଟ ଗାଡ଼ିଆଟେ ଅଛି, ଯେଉଁଟାକି ସେଠି ବାହୁଥିଲେ, ସେଇ ନେଇକି ଭିଡ଼ିଓଟା ହେଇଛି, ଯେଉଁଟାକି ମାଛ ଧରୁଥିଲେ ହେଲା। ଓ ବେଶୀ କିଛି ନାହିଁ, ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଓ ଆସ, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ହେଲା। ମାଛ ବି ଧରୁଥିଲେ ଆଉ ଅନ୍ୟ କିଛି ଭିଡ଼ିଓ ବି ଅଛି, ଯେଉଁଟାକି ଯାଇଥିଲି ମୋ ସାଙ୍ଗକୁ ଛାଡ଼ିବା ପାଇଁ, ଯେଉଁଟାକି ଡ୍ୟାମ୍ ଫ୍ୟାମ୍, ଯେଉଁଟାକି ଜୁନପଦା ଡ୍ୟାମ୍। ପ୍ଲସ୍ ଆମେ ରାସ୍ତାରେ ଆସି ଟିକେ କମେଡ଼ି ହେଇଛି ଜଙ୍ଗଲ ସାଇଡ଼୍ରେ ହେଲା, ଆସିଲା ବେଳକୁ ହେଲା, ସେଇ ଭିଡ଼ିଓଟା ହେଇଛି ହେଲା। ଯାଇ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ବି ହେଇଛି ହେଲା। ହଉ ଆସ। ତ ଗାଇସ୍, କେମିତି ଅଛ? ସମସ୍ତେ ଭଲ ଥିବେ। ଆଉ ମୁଁ ପଳେଇ ଆସିଛି, ଯେଉଁଟାକି ପଛୁଆଡ଼େ ଦେଖୁ ତ ଖାଲି ପାଣି ହିଁ ପାଣି। ଏଇ ହେଉଛି ଯେଉଁଟାକି ଜୁନପଦା ଡ୍ୟାମ୍ କୁହନ୍ତି। ଏଠି ବି ପିକନିକ୍ କାଲି ହେଉଥିଲା, କିନ୍ତୁ ଆସିନି। କିନ୍ତୁ ମୋ ଗାଁ ପିକନିକ୍ଟା ଭିଡ଼ିଓଟା ବନେଇଥିଲି। କିନ୍ତୁ ଏଠି ଟିକେ ସାଙ୍ଗକୁ ଛାଡ଼ିବା ପାଇଁ ଆସିଥିଲି ବାଗୁଲି ଗାଁ, ଆଉ ତାକୁ ଗାଁ ଟିକେ ବୁଲିଛି, କିନ୍ତୁ ଭିଡ଼ିଓଟା ଏତେଟା ବନେଇନି, କାହିଁକିନା ଏଠି ଡ୍ୟାମ୍ଟା ତ ସେଇପାଇଁ ଟିକେ ଭିଡ଼ିଓଟା ବନେଇ ଦିଆଗଲା ହେଲା। ଦେଖ ପଛଆଡ଼େ ପୁରା ଛୋଟ ମୋଟ ଆମର ଡ୍ୟାମ୍, ଯେଉଁଟାକି ଛୋଟ ନାହିଁ, ଟିକେ ବଡ଼ ଅଛି ରେ, ଖାଲି ଦେଖାଉଛି ସିନା ଛୋଟ, ବଡ଼ କିନ୍ତୁ ଆସିଲେ ତୁମକୁ ଜାଣିପାରିବ ଜୁନପଦା ଡ୍ୟାମ୍ ହେଲା। ଏଇଠି ତୁମେ 1 ତାରିଖକୁ ଆସିପାରିବ, କିଛି ଅସୁବିଧା ନାହିଁ, ବଢ଼ିଆ ପିକନିକ୍ ଫିକନିକ୍ କରିପାରିବ ହେଲା। ଆଉ ଚାଲ, ଏଠି ପିଲାମାନେ ଗାଧଉଛନ୍ତି, ତାଙ୍କୁ ଟିକେ ରିଆକ୍ସନ୍ ଟିକେ କରିବା। ଆଉ ବାବୁ, ଶୀତ କେମିତି? ଥଣ୍ଡା ଲାଗୁଛି? ତୁମ ଘରଟା କେଠି? ଘୁଷୁରିଆ ପାଉଁଶିଆ। ଆରେ ମାଛ କେତେ ଧର ଏଠି? ମାଛ ବଡ଼ ବଡ଼ ହୁଏ ଲାଗେ ତ? ଓହୋ, ଏଇ ତ ଗାଧଉଛ ଆଉ ଛୁଟି ଅଛି ବୋଧେ ନା? ଧାନ କଟା ଛୁଟି। ଓହୋ, ଏ ଭାଇ ଦେଖୁଛ, ଭାଇମାନେ କେମିତି ତାଙ୍କର ଗାଧଉଛନ୍ତି ଦେଖୁଛ, ଡର ଭୟ ନାହିଁ, ପାଣି ପୁରା ପଶି ଚାଲି ଯାଉଛନ୍ତି। ଦେଖ, ଯେଉଁଟାକି ଜୁନପଦା ଡ୍ୟାମ୍ ହେଲା। ହଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ହଁ, ତାର କଥାରେ ସେ ବିଜି ଆଉ ହୋଇଟ୍। ଆଉ ଇଆଡ଼େ ଚନ୍ଦନ, କହ କି କେମିତି ଲାଗୁଛି କହ ଏରିଆଟା?
ଭଲ ଲାଗୁଛି, ଏରିଆଟା ଭଲ ଲାଗୁଛି।
ଭଲ ଲାଗୁଛି ନା?
ଫାର୍ଷ୍ଟ ଟାଇମ୍ ଏଟା ବନ୍ଧ ଦେଖିଲି।
ହଁ ହଁ ବଢ଼ିଆ କଥା, ଭଲ ନା।
ଟିକେ ଭଲ ଲାଗୁଛି।
ଆଉ ମୁଁ ବି ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି ଜୁନପଦା ଡ୍ୟାମ୍। ହଉ ଚଲ, ଆଗକୁ ଯିବା। ଆଉ କ'ଣ, ଆଉ ଦିନଟା କେମିତି କଟୁଛି ହେଲା। ହଉ ଆସ। ବର୍ତ୍ତମାନ ଆମର ଏବେ ବାଇକ୍ ହେଲା, ବାଇକ୍ ବାଇକ୍ ଆମର ବାଇକ୍ ଆମର ଷ୍ଟାର୍ଟ ହେଇକି ଆମେ ଗାଡ଼ିରେ ଯାଉଛୁ। ଦେଖ ଏଇଟା ଏ ବାବୁମାନେ, କେମିତି ଅଛ? ଭଲ। ବର୍ତ୍ତମାନ ଆମେ ଏବେ ଜଙ୍ଗଲରେ। ଦେଖ ରାସ୍ତାଟା, ରାସ୍ତା ପୁରା ଅଲଗା ପ୍ରକାର ରାସ୍ତା। ଦେଖିପାରୁଥିବେ, ଏଇ ସାମ୍ନାରେ ଆମର ମିଷ୍ଟର କାର୍ତ୍ତିକ ଚନ୍ଦ୍ର କିଶୋର ନାୟକ ବିଶ୍ୱାଳ, ତାର ସବୁ ଯାହା କିଛି ଏକା କଥା, ଆମର ବାଥୁଡ଼ି ପିଲା ଯେ ହେଲେ ବି। ଆଉ ଆମେ ଜଙ୍ଗଲରେ ଠିଆ ହେଇଯାଉଛୁ, ଦେଖେଇ ଦେଉଛୁ, ଯେଉଁଟାକି ଦେଖ ସବୁ ଶାଳ ଗଛ ପୁରା ଲାଇନ୍ ସେ ପୁରା।
କୋଉ ଜାଗାଟା କହିପାରିବ?
ଏଟା କେ ଜାଗାଟା କହିପାରିବ ଯଦି କହିବ, ମୁଁ କିନ୍ତୁ ଜାଣେନି, ମୁଇଁ ବି ଜାଣେନି କେ ଜାଗାଟା। କହି ଯିଏ ହେଲେ କହିବ ଏଇଟା ତ ଶାଳ ଗଛ ଜାଗାଟା କହିବେ। ତ ଠିକ୍ ଅଛି, ଆସ। ଆମେ ଏବେ ଯିବା, ଆମେ ବାରିପଦା ପହଞ୍ଚିବା, ଘରକୁ ପହଞ୍ଚିବା, ବହୁତ ଲେଟ୍ ହେଇଗଲା ହେଲା।
ଜଙ୍ଗଲ ଭରା ବହୁତ ପରିଷ୍କାର, ବହୁତ ସୁନ୍ଦର ଦେଖି ଲାଗୁଛି। ମୁନା ଭାଇଙ୍କର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଗାଁ କଥା ବ୍ଲଗ୍ରେ ପୁଣି ଥରେ ସେଇ ସ୍ୱାଗତ ଜଣାଉଛି। ସକାଳ ସ୍ମେଲର ବହୁତ ଗଛ ଏବଂ ଆମ ମନରେ ବହୁତ ଆକୃଷ୍ଟ ଭରି ରହିଛି ଏବଂ ବହୁତ ସୁନ୍ଦର। ଆପଣମାନେ ବି ଆମେ ବହୁତ ହ୍ୟାପି।
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଦୁଃଖ ଦିନେ ହଦେ ଦୁଃଖ ବାର ମାସି। ତାପରେ ହସି ଲା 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 ଲା, ଦୁଃଖ ଦିନେ ଅଧେ ଦୁଃଖ ବାର ମାସି, ଦୁଃଖ ଦିନେ ଅଧେ। କିନ୍ତୁ ଭାଇ।
ସତ କଥା, ଗୀତ ଟିକେ ଆମେ କମ ସମ ଜାଣିଛୁ, ଖାଲି ଅଧାରୁ ଗାଇଦିଏ, ଯେଟାକି ମନୋରଞ୍ଜନ ପାଇଁ ନାଇଁ। ଆଉ କି କହିବା କୁହ? ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ ଯଦି ଭୁଲିବରେ ନା। ତ ଯାହା ବି ହଉ, ମୁଁ ତ ବନେଇକିରି କହିଦଉଛି ମୁଇଁ ଗୀତ। ହଁ।
ଏଇ ଜଙ୍ଗଲ ମଧ୍ୟରେ
ରାସ୍ତା ଦିନେ ନ ଦେଖିଲେ ତତେ
ହୃଦୟ କାହିଁକି
ମୋର ଚଳିଯାଏ, କଲେ ବେଳେ ବେଳେ ଏମିତି ହୁଏ, ଦିନଟା ଏମିତି କେମିତି କଟିବ
ଜାଣିପାରୁନାହିଁ ମୁଁ
ଲୋ। ମାଲୋ ମା।
ଏ ମନ ଏ ମନ ଧନିଆ ନା ଥାଉ।
ଇଏ କହୁଛି ପଳେଇ ଆସ, ସିଏ କହୁଛି ଆସନି, କାହା କଥା ମୁଁ ଶୁଣି ଯାଇକି ଯିବି ଘରକୁ? କେମିତି ଏଠି ବଞ୍ଚିବି କହ ଏଲୋ ମା, କେମିତି ଏଠି ବଞ୍ଚିବି କହ? ବାଜିଗଲା ମୋର ବ୍ୟାଣ୍ଡ ବାଜିଆ। ଏ ମାଲୋ, ଏ ମାଲୋ ମା,
ମାଲୋ
ମା, ଏ ମଣିଷ ମୋର ବ୍ୟାଣ୍ଡ ସରିଆ।
ଯା ଯା।
ଯା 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 ତୋର ଗୀତ।
ଏ ଏମାନେ ଆମ ଲୋକ ନାହିଁ।
ଏ କହ କହ, ଗୀତ ଗା, ଗୀତ ଗାଇଛ ପେଟ ଦେ ଗୀତ।
ବାଟରେ ଆସିକି ଯାଉନା।
ହୟ।
ତୋ ବାଟରେ ଆସିବି ଲୋ ଆଉ।
ଏଟା ବହୁତ ପଚରା ହେଇଗଲା ବେ। ନୂଆ ଗା। ଭଲ ଗା, ଜାଗା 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 ହିଟ୍ ଗୀତ ଗା ହେଲା।
क्या कमाल का चीज है यहाँ।
ଲା ଲା तो
बीच बीच में जंगल में रास्ता से आ रहे हैं।
ହଉ, ଠିକ ଅଛି, ରଖିଦିଅ। ଆଉ ବେଶୀ କିଛି ଖଟା ନାହିଁ, ଏବେ ବାଇକ୍ ଚଲେଇବା।
ରୋଡ ଦେଖ, ରାସ୍ତା କାମ କରି।
ହଁ, ହେ ଚାଲୁ ହେ, ଲୋକ ତ ଦେଖୁଛି ନାହିଁ, ଆଉ ଜଣେ ଦର୍ଶକ ଖାଲି ଦେଖୁଛି। ଆଜି ଆମ ଗାଁ ପିଲାମାନେ ଆଜି ଛୋଟ ଗାଡ଼ିଆ ବାହୁଛନ୍ତି। ଦେଖ, ଯେଟାକି ଆମ ଗାଁ ପାଖ ଯେ ରାସ୍ତାଟା ଏଇଟା ଏ ସାଇଡ଼ରେ। ଆଉ ଦେଖିବା ଏଇଠି କେତେ କି ମାଛ ଧରୁଛନ୍ତି ହେଲା, ଲାଷ୍ଟ ଦେଖେଇବା ହେଲା। କି ବାବୁ, ତୁ ଏଇଠି ଖାଲି ବସିକି ଦେଖିବୁ ନା କି? ହେଁ, ଏ ତ କାମରେ ଲାଗୁନି। ସେ ଖାଲି ବଡ଼ ବଡ଼ କହିବ ନା। କେଟା ମାଛ? ହଁ, ଆଳୁଟା ଏଇ ତାଙ୍କର ଭାଉ। ଏ ଧର ଜଣେ ସେଠି, ନହେଲେ ହବନି। ଦେଖ କେମିତି ଭାବୁଛନ୍ତି। ସେଟା ପାଣି ଅଛି ଟିକେ, ପାଦ ଉପରକୁ ଟିକେ ପାଣି ଅଛି ଆଉ ନା।
ଆଗରେ ଟିକେ ଇଟୁ ଆଣନ୍ତାନେ। ହଁ, ସେଇଠି।
ଏଇ ମାର ରେ ତାଡ଼ାତାଡ଼ି। ଆଉ କି ମାଛ ବାହାରିବ ରେ ଏଠି?
ଚେଙ୍ଗ,
ହଁ।
ରାଣ୍ଡି।
ହଁ।
ଜୁନି। I Babu I.
ମୁଗୁର କି ଚେଙ୍ଗ ଆଣିଥିଲେ? ତୁ ତ ଉଲୁବୁନି ଆଉ ଆଣିଥିଲେ କି ହବ ନା? ଏ ବାହୁରେ ତାଡ଼ାତାଡ଼ି, ଶୀଘ୍ର ଶୀଘ୍ର।
ମେସିନଟା ମେସିନ ଗାଡ଼ି କଥା ଜାଣିছে।
ତାଙ୍କର ଏବେ ଏଇ ଯେ ଚେକା ଗୁଡ଼ା ଏଇଠି ଏଇ ସାଇଡ଼ରେ ଇଏ କରୁଛନ୍ତି, ସେପଟେ ହେଲାନି, ବହୁତ କଷ୍ଟ କହିଲେ, ଏବେ ନା ଏପଟେ କରୁଛନ୍ତି। କି ଗୀତରେ ନାଚିବୁ କହିଲୁ? କିରା କୋଉଠି ହେଲା ମୁଣ୍ଡ?
ମାଛ ଗୋଟେ ପଡ଼ିଲା ନା ନାଇଁ? କିସଟା ଜୁନିଗା ନା କରାଣ୍ଡି ମାଛ?
ବେଙ୍ଗଡ଼ା ମାଛ ଦୁନିଆକୁ ଖାଉଛି।
ହୁଁ ହୁଁ ଏଇ ଦେଖ, ଏଇ ଦେଖ, ବହନି ଚାଙ୍ଗ। ଖାଲି ତ କରାଣ୍ଡି ଗୁଡ଼ା ଆଉ ଚୁନା ମାଛ। ଏ ଚେଙ୍ଗ ମାଛ ଏକା ରେ। ହଁ, ସେଇଟା ତାଙ୍କର ବାଛୁଛନ୍, ବାଛି ସାରନ୍ତୁ ଆଉ ଦେଖେଇବା ହେଲା।
କୁଳା ବାବୁ ଧରି ପାରୁ ବାବୁ କିରା ଚିଙ୍ଗଡ଼ି ଦେଖିଦା କୁଳା ଏଗା ସବୁ ଚିଙ୍ଗଡ଼ି ମାଛ ଏଗା ସବୁ ମାଛ।
ଧୋଇତେ ବସିଗଲା ନା କି? କଳସ ଭିତରେ ବସିଛି ନା। ଏଇ ଦେଖ ଚେଙ୍ଗ କେଟା ଗୋଟେ।
ହଁ।
ଏଇ ତ ଦେଖ।
ଏଇ ଦେଖ, ହେଇଗଲା ଚେଙ୍ଗ ବାହାରିଲା। ଚେଙ୍ଗ ଥିବେ ରେ ବହୁତ ଗା।
ଭାଇ, ଏଇଟା ଗୋଟେ ମାଛ ମହେଶ।
ଏ ଧୋଇବ କେଟା ମାଛ ଗା ଟ୍ୟୁବୱେଲରେ? ବାଲ୍ଟିରେ, ବାଲ୍ଟିରେ ରଖିଦେ ବାଲ୍ଟିରେ। ଏ ପାଣିଟା ବାହି ଦିଅ, ମାଛଟା ବାହାରିବ ଆହୁରି।
ଏଇଟା ଗୋଟେ ଭାଇ, ଏଇଟା ଗୋଟେ।
ଏଇ ଚେଙ୍ଗ ଏଇ।
ରାହୁଲ, ଏଇଟା ନେ ଭାଇ, ଏଇଟା ଦେଖ, ଏଇଟା
ତାଙ୍କର ଏବେ ସରିଲା ମାଛ ଧରା। ଟୋଟାଲ ମାଛଟା ଦେଖେଇବା ଏବେ। କାଦରେ କାଦଟା ଏତେ କାହିଁକିନା ମାଛଟା ବହୁତ କାଦ, ଯେଉଁଟାକି ଧୋଇ ସାରିଲା ପରେ ଜଣା ପଡ଼ିବ କେତେ ମାଛ ହେଲା। ଧରି ସାରିଲେ ଆଉ ମୁଁ ତ କହିଥିଲି ଶେଷ ପର୍ଯ୍ୟନ୍ତ ଏଠି ମୁଁ ଥିବି, କାରଣ ଯେତେବେଳେ ଧରି ସାରିଲେ ଲାଷ୍ଟରେ ଭିଡ଼ିଓଟା ବନେଇବି, ଯେଉଁଟାକି ଯେତେ ଧରିଲେ ଏଇ ଛୋଟ ମାଛ ଆଉ କେତେ ଧରିଛନ୍ତି ସେ ମାଛ ହେଲା। ମାଡ଼ି ଚାଲ। କି ବାଛା ଚାଲିଛି। ଏ 100 ହବ, 200 300 ହବ ନାଇଁ, 500 ହେଇଯିବ। 500 ହେଇଯିବ ନା?
ଏଇଟା ସାଲୁଆ ଡୁଙ୍ଗା।
ଏ କୋନ ଫଳ ଧଉଲା ଡଙ୍ଗା ପଳେଇ।
ମାଇ।
500, ଏଇ ଯୋଉ 500 ଉପରେ ହବ ଆଉ ଚୁନା ମାଛ ଆଉ। ଅଲଗା ପ୍ରକାର।
ୟା କଢା ଫୁଲ ହେଇଯିବ।